ଆନ୍ଧ୍ର ଏବଂ ତେଲଙ୍ଗନାରେ ପ୍ରବଳ ବର୍ଷା ଜାରି ରହିଛି। ଉଭୟ ରାଜ୍ୟରେ 2 ଦିନ ଧରି ଲଗାଣ ବର୍ଷା କାରଣରୁ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇଛି। ବିଭିନ୍ନ ନଦୀ ଏବେ ବନ୍ୟା ପାଣିରେ ଉଛୁଳୁଥିବା ବେଳେ ଗାଁ ଏବଂ ସହରରେ ବି ପାଣି ପଶିଛି। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା ବର୍ଷା ଏବଂ ବନ୍ୟାରେ 9 ଜଣଙ୍କ ମୃତ୍ୟୁ ହୋଇଛି। ଅମାପୁରମ, ନେନାବରମ, ନୁନାଶ ପଟାପାରୁ ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ରାଜ୍ୟରେ ପ୍ରଭାବିତ 5ଟି ଜିଲ୍ଲାର 294 ଗାଁରୁ 13,227 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଏବଂ ମୁଖ୍ୟ ସଡ଼କ ଉପରେ ବନ୍ୟା ପାଣି ଜମି ରହିବା କାରଣରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ସେହିପରି ତେଲଙ୍ଗନାରେ ବହୁ ଅଞ୍ଚଳ ବର୍ଷା ଏବଂ ବନ୍ୟାରେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ, ରାଜପଥ ପାଣିରେ ବୁଡ଼ି ଯାଇଥିବା ବେଳେ ସହରର ତଳି ଅଞ୍ଚଳରେ ବି ପାଣି ପଶିଯାଇଛି। ରାଜ୍ୟ ସରକାର ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ତେଲଙ୍ଗନାରେ ସୋମବାର ପାଇଁ ସମସ୍ତ ପ୍ରାଥମିକ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।